ପ୍ଲସ୍ ଖବର ହିଁ।
ପବିତ୍ର ଦିବସରେ ଉପକୂଳ ବିକାଶ ପରିଷଦର ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ବ୍ଲକ ମହାକାଳପଡ଼ା ଅଞ୍ଚଳରେ କିଛି ବର୍ଷ ହେବ କାର୍ଯ୍ୟ କରିଆସୁଛି ସରକାରୀ ପଞ୍ଜୀକୃତ ଉପକୂଳ ବିକାଶ ପରିଷଦ। ବିଭିନ୍ନ ସମୟରେ ଉପକୂଳର ନିରୀହ, ଗରିବ, ନିଷ୍ପେଷିତ ଜନତାଙ୍କ ଆବଶ୍ୟକ ସମୟରେ ଅଣ୍ଟା ଭିଡ଼ୁଥିବା ବିକାଶ ପରିଷଦର ସଭ୍ୟ ସଭ୍ୟାମାନେ ସଦାସର୍ବଦା ଚର୍ଚ୍ଚାକୁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ଜାତୀୟ ଦିବସ ଅବସରରେ ପରିଷଦ ନିଆରା ପ୍ରୟାସ କରିଛି। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପରିଷଦ ମହାକାଳପଡ଼ା ଅଞ୍ଚଳବାସୀଙ୍କ ଦୁଃଖ ସୁଖରେ ଭାଗି ହେଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଜାତୀୟ ପତାକା ଉତ୍ତୋଳନ ପରେ ଉପସ୍ଥିତ ପରିଷଦର ସଭାପତି ଫକୀର ଚରଣ ବେହେରା, ପରାମର୍ଶ ବୋର୍ଡର ସଭ୍ୟ ଚୈତନ୍ୟ ପ୍ରସାଦ ଦାସ, ଉପସଭାପତି ପ୍ରଶାନ୍ତ ଭୂୟାଁ, ବ୍ଲକ ସଂଯୋଜକ ଦିଲୀପ ସେଠୀ ଆଦି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରିଷଦ ପକ୍ଷରୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ମହାକାଳପଡ଼ା ବ୍ଲକର ଅଧିକାଂଶ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। Bureau report, Odisha plus.
ପବିତ୍ର ଦିନ ଯେଉଁ 75ତମ ଗଣତନ୍ତ୍ର ଦିବସ ଅବସରରେ ଆଜି ହେଉଛି ଆମର ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ସଂଗଠନ ତରଫରୁ ଆଜି ଆମର ହେଉଛି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଉଥିଲା। ଉକ୍ତ ଦିନରେ ଆମର ଯେଉଁ ଭାରତବର୍ଷର ଯେଉଁ ଜନନାୟକ, ଯେଉଁମାନେ ସବୁ ଆତ୍ମାବଳି ଦେଇଥିଲେ, ତାଙ୍କର ପବିତ୍ର ଆତ୍ମାକୁ, ତାଙ୍କର ଆତ୍ମାକୁ ଭଗବାନଙ୍କ ପାଖରେ ମନେ ପକାଇବା ପାଇଁ, ତାଙ୍କର ଜୟଗାନ କରିବା ପାଇଁ, ଜୟଗାନ କରି ଆଜି ଆମେ ପତାକା ଉତ୍ତୋଳନ କଲୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି କରିଥିଲୁ।
ଆଜି କାହିଁକି ଏମିତି ମନ ବଳିଲା ଯେ ଏଭଳି ପବିତ୍ର ଦିନରେ ବୃକ୍ଷରୋପଣ କରିବା ଲାଗି?
ସୁସ୍ଥ ମାନେ ସମାଜକୁ ସୁସ୍ଥ ରଖିବା ପାଇଁ, ଜନ ସମାଜକୁ ସୁସ୍ଥ ରଖିବା ପାଇଁ, ଯେଉଁ ଅମ୍ଳଜାନର ଅଭାବୀକରଣ ଦୂରୀକରଣ କରିବା ପାଇଁ ଆଜି ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ରଖିଅଛୁ।
ଦିବସ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ପାଳନ କରାଯାଉଛି। ଆଜି ଆମର ଜାତୀୟ ପତାକା ଗାନ ପରେ ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ପରିବେଶ ସଚେତନତା ଉପରେ ବହୁ ବକ୍ତବ୍ୟ ରଖିଛନ୍ତି ବକ୍ତାମାନେ। ଏ ଆଜିର କାର୍ଯ୍ୟକ୍ରମ ମୁଁ କହିବାକୁ ଚାହୁଁଛି, ଯେମିତି ଆପଣ ମାନେ କେନ୍ଦ୍ରାପଡ଼ାବାସୀ ସମସ୍ତେ ଏକାଠି ହୁଅନ୍ତୁ, ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟକୁ ସ୍ୱାଗତ କରନ୍ତୁ। ଆମର ଆର୍ଥିକ ପରିସ୍ଥିତି ଉନ୍ନତି ହେବ, କେନ୍ଦ୍ରାପଡ଼ାର ଉନ୍ନତି ବି ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।